ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡୁଙ୍ଗୁରିପାଣି ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାଁ ମୁଣ୍ଡ ପୁଟକି ଡୁଙ୍ଗୁରିରୁ ଗରୁଡ଼ ସ୍ତମ୍ଭ ସ୍ଥାପନ ପାଇଁ ରେଙ୍ଗାଲ ଗଛ ଅଣାଯାଇଥିଲା। ଗ୍ରାମର ସମସ୍ତେ ଗିନି ମୃଦଙ୍ଗ ଧରି ଏହାକୁ ଆଣିବାକୁ ଯାଇଥିଲେ। ଏହାପରେ ପଣ୍ଡିତ ଝସ୍କେତନନ୍ଦଙ୍କ ଦ୍ୱାରା ବେଦ ଉଚ୍ଚାରଣ କରାଯାଇଥିଲା। ଏଥିରେ ଗ୍ରାମର ମହିଳାମାନେ ବିଭିନ୍ନ ପୂଜା ସାମଗ୍ରୀ ଆଣି ପୂଜାରେ ସାମିଲ ହୋଇଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ କର୍ତ୍ତା ହିସାବରେ ଚନ୍ଦ୍ରମଣି କରପାଲ, ଡକ୍ଟର ଲମ୍ବୋଦର ପଣ୍ଡା, ଶିବ ମାଝୀ, ମକରଧ୍ୱଜ ମାଝୀ, ରବୀନ୍ଦ୍ର ପଟେଲ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମର ସଭାପତି ଭାବରେ ହେମାନନ୍ଦ ଚୌଧୁରୀ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମ ପରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିବର୍ଷ ଫେବୃଆରୀ 28 ତାରିଖ ବାରପାହାଡ଼ କୂଳରେ ଥିବା କର୍ଲା ଗାଁରେ ବୀର ସୁରେନ୍ଦ୍ର ସାଏଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଥାଏ। ଚଳିତ ବର୍ଷ ମଧ୍ୟ WOYM ପକ୍ଷରୁ ବୀର ସୁରେନ୍ଦ୍ର ସାଏଙ୍କ 30ତମ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଯାଇଛି। ବୀର ସୁରେନ୍ଦ୍ର ସାଏ ରହୁଥିବା ଐତିହାସିକ ବାରବଖରା ଗାଁରେ ସମସ୍ତେ କଳସ ନଡ଼ିଆ ବସାଇ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ମୁଖ୍ୟବକ୍ତା ଭାବରେ ମୋହନ ସାହୁ, ସମ୍ମାନିତ ଅତିଥି ଭାବରେ ମନୋ ମାଷ୍ଟ୍ରେ, ଜିଲ୍ଲା ପରିଷଦ ସଭ୍ୟ ନୀଲ କୁମାରୀ, ହାସ୍ୟକବି ଦେବେନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ WOYM ପକ୍ଷରୁ ନିବେଦନ କରାଯାଇଛି।